ଗୁରୁ ମହିମାଲେ। ବନ୍ଧୁମାନେ, ମୁଁ ଏବେ ଜୋରନ୍ଦା ମହିମାଗାଦି ନିକଟରେ ଥିବା ପ୍ରସିଦ୍ଧ ଅଖଣ୍ଡ ଜ୍ୟୋତି ମନ୍ଦିର ପରିସରରେ ଅଛି। ଆଜି ପବିତ୍ର ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟାର ଦିନ, ମାନେ ଆଜି ଅକ୍ଷୟ ତୃତୀୟା। ଆପଣମାନେ ଦିନରେ ଯେଉଁ ଭିଡ଼ିଓଟି ମୁଁ ଛାଡ଼ିଥିଲି, ମାନେ ତପୋବନରେ ଦିନରେ ମୁଁ ଥିଲି ଏବଂ ସନ୍ଧ୍ୟାବେଳ ଇଏ ବର୍ତ୍ତମାନ 4:30 5ଟା ସମୟ। ଦୂର ଦୂରାନ୍ତରରୁ ଭକ୍ତ ଆସିଛନ୍ତି କିପରି ଅକ୍ଷୟ ତୃତୀୟା ଅଖଣ୍ଡ ଜ୍ୟୋତି ମନ୍ଦିରରେ ପାଳିତ ହେଉଛି ଦେଖିବା ପାଇଁ। ଆଜି ଆମେ ଦେଖିବା ଏହି ଭିଡ଼ିଓ ଦ୍ୱାରା କିପରି କୌପିନଧାରୀ ମହିମା ସମାଜର ବାବାମାନେ ଏବଂ ଭକ୍ତମାନେ ଆସିଛନ୍ତି ଅଖଣ୍ଡ ଜ୍ୟୋତି ମନ୍ଦିରରେ ନୀତି ନିୟମର ସହିତ ଅକ୍ଷୟ ତୃତୀୟା ପାଳନ କରିବାକୁ। କିପରି ସନ୍ଧ୍ୟାବେଳର ନୀତି କରାଯାଏ, ମହିମା ଗୋସାଇଙ୍କୁ ଡକାଯାଏ, ତା ସହିତ ଭକ୍ତମାନେ କିପରି ପ୍ରଣାମ କରନ୍ତି, ମହିମା ସ୍ୱାମୀଙ୍କୁ ଡାକନ୍ତି ସନ୍ଧ୍ୟାବେଳେ ଖଞ୍ଜଣି କୀର୍ତ୍ତନ କରି, ଆଜି ଆମେ ଏ ଭିଡ଼ିଓ ଦ୍ୱାରା ଦେଖିବା। ଗୁରୁ ମହିମାଲେ।
ବନ୍ଧୁମାନେ, ଆସ୍ତେ ଆସ୍ତେ ଭକ୍ତମାନଙ୍କର ସଂଖ୍ୟା ବଢ଼ିଲାଣି। ଏଇ ଦେଖନ୍ତୁ, ଦୂର ଦୂରାନ୍ତରୁ ଆସିଥିବା କିଛି ଭକ୍ତ ଅକ୍ଷୟ ତୃତୀୟା କିପରି ଅଖଣ୍ଡ ଜ୍ୟୋତି ମନ୍ଦିରରେ ପାଳିତ ହୁଏ, କିପରି ଭଜନ କୀର୍ତ୍ତନ ଜଣାଣ ହୁଏ, ମହିମା ସ୍ୱାମୀଙ୍କୁ ଡକାଯାଏ, ଦେଖିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ସବୁ ଆସିଛନ୍ତି। ଏଇମାନେ ସବୁ ଯେଉଁ ସବୁ ବାହାର ଆସିଥିବା ଭକ୍ତ। ଏଇ ଭଜନଟି ସରିଗଲା ପରେ ଆରମ୍ଭ ହେଇଯିବ ସନ୍ଧ୍ୟାବେଳର ମହିମା ସ୍ୱାମୀଙ୍କୁ ଯେଉଁ ସନ୍ଧ୍ୟା ଦର୍ଶନ କରାଯାଏ, ପ୍ରଣାମ କରାଯାଏ। ଏଇ କୀର୍ତ୍ତନଟି ସରିଗଲା ପରେ ଆରମ୍ଭ ହେଇଯିବ। ଦେଖିବା କିପରି କରାଯାଉଛି। ଏଇ ଦେଖନ୍ତୁ, କେତେ ଭକ୍ତ ସବୁ ଡାହାଣ ପଟେ ଯେଉଁମାନେ ସବୁ ଅଛନ୍ତି, ଏସବୁ ବାହାରୁ ଆସିଥିବା ଭକ୍ତ।
ଦିଅ ରେ ବୁଆ, ଦିଅ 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 ଦିଅ, ତୁମକୁ ଡକରା ହେଇଗଲା ନା, ଯାଅ।
ସତ୍ୟ ଲେଖ ମହେନ୍ଦ୍ର କବିଧାରୀ ସମିତି ଓରଫ କବିଧାରୀ ମହାଚମର ସର୍ବୋନ୍ନତି ହଉ, ତପୋବନ ସର୍ବୋନ୍ନତି ହଉ, ମହାବଳ ସ୍ଥାୟିତ୍ୱ ହଉ, ଦୟା ହଉ, ସିଦ୍ଧାନ୍ତ ସାଧୁ ଦୟା ହଉ, ବଡ଼ କୃପା ସିନ୍ଧୁ ବାବାଙ୍କ ଦୟା ହଉ, ପ୍ରମୁଖ ଦୟା ହଉ, ସାଧୁ ଭକ୍ତଙ୍କର ମଙ୍ଗଳ ହଉ, ଧର୍ମ ନାମ ସୁରକ୍ଷା ହଉ, ବିଦ୍ୟାରେ ଜଣେଇଥିବା ଭକ୍ତମାନଙ୍କର ମଙ୍ଗଳ ହଉ, ଚିଠିପତ୍ର ଦ୍ୱାରା ଜଣେଇଥିବା ଭକ୍ତଙ୍କର ମଙ୍ଗଳ ହଉ, ପ୍ରମିଳାର ସର୍ବମଙ୍ଗଳ ହଉ, ରାଜଲକ୍ଷ୍ମୀର ସର୍ବମଙ୍ଗଳ ହଉ, ମହିମା ଜ୍ୟୋତିର ସର୍ବମଙ୍ଗଳ ହଉ, ମୟର ସର୍ବମଙ୍ଗଳ ହଉ, ଅଖଣ୍ଡ ପ୍ରଭୁଙ୍କ ଦୟା ହଉ, ଗୁରୁ ବ୍ରହ୍ମଙ୍କ ଦୟା ହଉ, ସିଂହ ପ୍ରଭୁଙ୍କ ଦୟା ହଉ, ହଟ ସେନାପତିଙ୍କର ଅମରାତ୍ମାର ଅମରାତ୍ମାର ସଦ୍ଗତି ପ୍ରାପ୍ତ ରାଜେନ୍ଦ୍ର ମଙ୍ଗଳ ହଉ, ସର୍ବମଙ୍ଗଳ ହଉ, ସିଂହ ପ୍ରଭୁଙ୍କ ଦୟା ହଉ, ପ୍ରଭୁଙ୍କ ଦୟା ହଉ, ନିବାସୀ ଭକ୍ତଙ୍କର ସର୍ବମଙ୍ଗଳ ହଉ, ମଙ୍ଗଳ।
ବିନା ସଂଯୁକ୍ତାର ସର୍ବମଙ୍ଗଳ। ଗାୟତ୍ରୀ ପରୀକ୍ଷାରେ ପାସ୍ କରୁ। ବ୍ରହ୍ମଙ୍କ ଦୟା ହଉ। ଯାହା ଜଣିଛନ୍ତି ମନୋବାଞ୍ଛା ପୂର୍ଣ୍ଣ ସର୍ବମଙ୍ଗଳ ହଉ। ପୂର୍ଣ୍ଣ ହଉ। ଭକ୍ତମାନଙ୍କର ମଙ୍ଗଳ ହଉ।
ବନ୍ଧୁମାନେ, ଆପଣମାନେ ଦେଖିଲେ ସମସ୍ତେ ଅଖଣ୍ଡ ଜ୍ୟୋତି ମନ୍ଦିର ପରିସରରେ ଅକ୍ଷୟ ତୃତୀୟାର କିପରି ପାଳନ କରାଯାଏ ଏବଂ ତା ସହିତ ଦୂର ଦୂରାନ୍ତରରୁ ଆସିଥିବା ଭକ୍ତମାନେ କିପରି ରଘୁ ବାବାଙ୍କୁ ଅତି ଶ୍ରଦ୍ଧାର ସହିତ ପ୍ରଣାମ କରୁଛନ୍ତି। ଭିଡ଼ିଓଟି କେମିତି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଏବଂ କେଉଁଠି ଭୁଲ ରହୁଛି, କ'ଣ କରାଯାଇପାରିବ, ଆଉ କ'ଣ କଲେ ଭଲ ଲାଗିବ, ଆପଣମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଗୁରୁ ମହିମା ଅଲେଖ।